ଧାରା, ସତ କହ, ତୋର କଣ ହେଇଛି? ଆଉ ତୁ ସତରେ ଭଲ ଅଛୁ କି ନାହିଁ? ଧାରା, ତୋ ଆଖିରେ ଲୁହ କଣ ପାଇଁ ଅଛି? ତୁ କଣ ପାଇଁ କାନ୍ଦୁଛୁ? ଧାରା, ତୋର କଣ ହେଇଛି? ତୁ କେତେବେଳେ ହସୁଛୁ, କେତେବେଳେ କାନ୍ଦୁଛୁ, ତୋ ଆଖିରେ ଲୁହ କଣ ପାଇଁ ଅଛି? ମୁଁ ବା ତୋତେ ସେଇଟା ପଚାରିଲି। ଧାରା, ତୁ ଏମିତି ପାଗଳଙ୍କ ଭଳିଆ କଣ ପାଇଁ ହଉଛୁ? ତୋର କଣ ହେଇଛି?
ଅପା, ରିଲାକ୍ସ, ମୁଁ ଏକଦମ ଠିକ ଅଛି।
କଣ ଠିକ ଅଛି ଯେ? ମତେ ତ କିଛି ବି ଠିକ ଲାଗୁନୁ।
ସତ କହିବି ଅପା, ମୁଁ ନା ଆଜି ବହୁତ ରିଲାକ୍ସ ଫିଲ୍ କରୁଛି। ଏମିତି ଲାଗୁଛି ଯେମିତି ମୋ ଉପରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇ ଯାଇଛି ଆଉ ମୁଁ ପୁରା ଫ୍ରି ହେଇଯାଇଛି। ମୁଁ ଆଜି ଅମ୍ବର ସାର୍କୁ ମୋ ମନ କଥା ଖୋଲିକି କହିଦେଇଛି ଅପା। ଯାହା ମତେ ଭିତରୁ ଭିତରୁ କୁହୁକି କୁହୁକି ଜାଳୁଥିଲା, ମୁଁ ଆଜି ତାକୁ ଅମ୍ବର ସାର୍ ସାମ୍ନାରେ ପ୍ରକାଶ କରିଦେଇଛି। ସତରେ ଅପା, ମୁଁ ବହୁତ ହାଲକା ହେଇଯାଇଛି, ବହୁତ।
ଆଉ ଅମ୍ବର ଭାଇ, ସିଏ କଣ କହିଲେ? ସିଏ ବି ତୋତେ ଭଲ ପାଆନ୍ତି?
ମୁଁ ଜାଣିନି ଅପା।
ଜାଣିନୁ? ଜାଣିନୁ ମାନେ କଣ?
ଧାରା ଅପା, ବଡ ଅପା, ଆରେ ଜଲ୍ଦି ଆସ।
ଚାଲ ଅପା, ଆମକୁ ସେପଟେ ଡାକିଲେଣି, ଆମେ ଯିବା। ଆସେ ଆ।
ମୁଁ ଜାଣିଛି ମୋ ଠାରୁ ବେଶୀ ଖୁସି ମୋ ପରିବାର, ମୋର ବନ୍ଧୁବର୍ଗ ଆଉ ଆଜିର ଏ ଅତିଥିମାନେ, ଯେଉଁମାନେ ମୋର ଦୁଇ ନାତି ଆଉ ନାତୁଣୀ ବୋହୂକୁ ଆଶୀର୍ବାଦ ଦେବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ବଡ଼ ନାତିର ଏନଗେଜମେଣ୍ଟ ସରିଯାଇଛି, ମୋର ଗେହ୍ଲା ନାତି ତାର ଏନଗେଜମେଣ୍ଟ ହେବ। ସାନମାନେ ଟିକେ ବେଶୀ ଗେହ୍ଲା ହେଇଥାନ୍ତି, ସେ କଥା ତ ଆପଣମାନେ ଜାଣିଥିବେ। ଖାଲି ଏ ନାତି ମୋର ଗେହ୍ଲା ନୁହେଁ, ଯେଉଁ ଝିଅ ସହିତ ତାର ନିର୍ବନ୍ଧ ହେବାକୁ ଯାଉଛି ସେ ମୋର ଭାରି ପସନ୍ଦ। ସେ କେହି ନୁହେଁ, ସାଧନା। ସାଧନା ହେଉଛି ମୀନାର ବଡ଼ ଝିଅ। ମୀନା କଥା ମୁଁ କ'ଣ କହିବି? ଟଙ୍କା ପଇସା ମଣିଷକୁ ବଡ଼ କରେନି, ବଡ଼ କରେ ମଣିଷର ସଂସ୍କାର, ଆଚାର ବିଚାର। ମୀନା ତା ପିଲାମାନଙ୍କୁ ଭଲ ସଂସ୍କାର ଦେଇଛି, ଏକଥା ମୁଁ ମାନୁଛି। ପିଲାମାନଙ୍କୁ ସଂସ୍କାରୀ କରି ଗଢ଼ି ତୋଳିବା କୌଣସି ତପସ୍ୟା ଠାରୁ କମ୍ ନୁହେଁ। ମୀନାର ଝିଅମାନଙ୍କ ଭଳି ଝିଅ ଆଜିକାଲି ଏ ଦୁନିଆରେ ଖୋଜି ପାଇବା ବହୁତ କଷ୍ଟ। ବହୁତ ଝିଅ ଦେଖିଛି, ଆଜିକାଲି ଝିଅମାନଙ୍କ କଥା ମୁଁ କ'ଣ କହିବି? ଧର୍ମ ଦାଣ୍ଡରେ ଛିଡ଼ା ହେଇ ମୁଁ ମିଛ କହିବିନି। ମୋର ଇଚ୍ଛା ତ ମୀନାର ସବୁ ଝିଅମାନଙ୍କୁ ମୁଁ ବୋହୂ କରି ନିଅନ୍ତି।
ବହୁତ ହେଲା। ମାଙ୍କ ମୁହଁରେ ସେ ମୀନା ଆଉ ତା ଝିଅଙ୍କର ପ୍ରଶଂସା ଛଡ଼ା ଆଉ କ'ଣ କିଛି ନାହିଁ।
ଇନ୍ଦ୍ରାଣୀ, ନେ ସାନ ବୋହୂ ବିଷୟରେ ଦିପଦ କହ, ନେ।
ମା, ଭାଷଣବାଜି ବହୁତ ହେଇଗଲା, ଜଲ୍ଦି ଜଲ୍ଦି ଏନଗେଜମେଣ୍ଟ କାମ ସାରନ୍ତୁ।
ହଁ, ମୁଁ କ'ଣ ମନା କରୁଛି? ମୁଁ ତ ଖୁସିରେ ଜଗି ରହିଛି ଏନଗେଜମେଣ୍ଟ ଜଲ୍ଦି ସାରିବା ପାଇଁ। ନୀଲ, ସାଧନା, ମୋ ପାଖକୁ ଆସ, ଆସ। ଏବେ ତମେ ଦି ଜଣ ଫୁଲମାଳ ଆଉ ବେଳେବେଳେ ଭାଷା ବି କମ୍ ପଡ଼ିଯାଏ। ମୋ ଖୁସିକୁ ମୋ ବଡ଼ ନାତି ଅମ୍ବର ବୁଝେଇକି କହିବ, କିନ୍ତୁ ଗୀତରେ ଆଉ ନାଚରେ। ଅମ୍ବର ପାଇଁ ଜୋରେ ତାଳି ଦିଅନ୍ତୁ।
ଅମ୍ବର ଏକା କ'ଣ ପାଇଁ, ତା ସହିତ ତାର ପାର୍ଟନର ବି ନାଚିବ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ। ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯାଅ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
Will you dance with me?
Ambar sir dance କରିବା ପାଇଁ ମତେ କାହିଁକି ପଚାରୁଛନ୍ତି? ୟାର ମାନେ କ'ଣ? ଇଏ କ'ଣ ତାଙ୍କ ମନରେ ମୋ ପାଇଁ ଥିବା ଭଲ ପାଇବାର ଆନ୍ସର?
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ଅମ୍ବର ଭାଇ, it's a couple dance, ଆଉ ତମ କପଲ ସେଇଠି ଅଛନ୍ତି।
ଆନି, ଜେଜେମାଙ୍କ ତରଫରୁ ଆମ ପରିବାରର ଖୁସି ଜଣାଇବା ପାଇଁ ଯଦି ମୁଁ ଡ୍ୟାନ୍ସ କରିପାରିବି, ତାହେଲେ ଝିଅମାନଙ୍କ ସାଇଡ୍ରୁ ଧାରା ଡ୍ୟାନ୍ସ କରିପାରିବେ ନା? ନେହା, ମୁଁ ଯଦି ଧାରାଙ୍କ ସହିତ ଡ୍ୟାନ୍ସ କରିବି ତାହେଲେ ତମର କିଛି ଅବଜେକ୍ସନ ଅଛି?
ନା।
ଇନ୍ଦ୍ରାଣୀ, ଯୋଉ ଯୋଡ଼ି ଭଗବାନ ନିଜେ ତିଆରି କରିଛନ୍ତି ତାକୁ ଅଲଗା କରିବାର କ୍ଷମତା ଆମ ଭଳି ସାଧାରଣ ମଣିଷ ପାଖରେ ନାହିଁ। ତେଣୁ
ଷ୍ଟୁପିଡ୍ ଲଭ୍ ସବ୍ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆପଣ ସବୁବେଳେ ସେଇ କଥା କୁହନ୍ତି।
ତମେ ମତେ କେତେ ଭଲ ପାଅ ଧାରା?
ଇଏ କେମିତିକା ପ୍ରଶ୍ନ ସାର୍?
ମତେ କେତେ ଭଲ ପାଅ ତମେ କୁହ ଧାରା, ପ୍ଲିଜ।
ଏତେ ଭଲ ପାଇଛେ ଆପଣଙ୍କ ସହ ରହିବା ପାଇଁ ମୁଁ ଏଇ ଦୁନିଆର ସବୁ ଖୁସି ସାକ୍ରିଫାଇସ୍ କରିପାରିବି।
ଆଚ୍ଛା, ଏତେ ଭଲ ପାଅ ମତେ?
ହଁ। ଆପଣଙ୍କ ଉତ୍ତର କ'ଣ ହବ?
ଯଦି ମୁଁ କହିବି ତମେ ମୋ ପାଇଁ ଦୁନିଆର ସବୁ ଖୁସି ସାକ୍ରିଫାଇସ୍ କରିପାରିଲ, ଆଉ ଏଇ ମୁହୂର୍ତ୍ତ ପାଇଁ ମୁଁ ମୋ ଜୀବନ ବି ସାକ୍ରିଫାଇସ୍ କରିଦେବି, କାହିଁକି ନା ସେତିକି ଭଲ ପାଇବା ଅଛି।
ତାହେଲେ ସାର୍, ଆପଣ ବି କ'ଣ ମୋତେ ଭଲ ପାଆନ୍ତି? ପ୍ଲିଜ୍ କୁହନ୍ତୁ, ଏଇ କଥା ମୋର ଜାଣିବା ନିହାତି ଦରକାର। କୁହନ୍ତୁ ନା ସାର୍।
ଲାଗୁଛି ଲାଇଟ୍ ଆସିବା ପାଇଁ ଲେଟ୍ ହବ। ଫଙ୍କସନକୁ ଏବେ ଏଇଠି ବନ୍ଦ କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଖାଇବା ପାଇଁ ବାହାରକୁ ଆସନ୍ତୁ।
ଅମ୍ବର ସାର୍ ଏମିତି କଥା ଅଧାରେ ରଖି କୁଆଡ଼େ ଚାଲିଗଲେ? ମୁଁ ଆପଣଙ୍କୁ ଭଲ ପାଏ।
Damn it! Damn it!
Ambar Singh, ମୁଁ ଆପଣଙ୍କୁ ଭଲ ପାଏ, ବହୁତ ବହୁତ ଭଲ ପାଏ।
Damn it! Damn it! Damn it! ଆଜି ଯାଏଁ କୌଣସି ବି ଝିଅର ପ୍ରଭାବ ମୋ ଉପରେ ଏମିତି ପଡ଼ିନି, କେବେ ପଡ଼ିନି, କେବେ ନା। ସେ ଯେତେବେଳେ ପାଖରେ ଥାନ୍ତି ମତେ ଖୁସି ଲାଗେ, ଖୁସି ଲାଗେ। ଆଉ ସେ ଯେତେବେଳେ ପାଖରେ ନଥାନ୍ତି ମତେ ମୋ ନିଜ ଉପରେ ବହୁତ ବେଶୀ ରାଗ ଲାଗେ, ବହୁତ ବେଶୀ। No, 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 no. I hate her. I hate her. ମୁଁ ଖାଲି ତାଙ୍କୁ ନୁହେଁ, ମୁଁ ଦୁନିଆର ସବୁ ଝିଅଙ୍କୁ ଘୃଣା କରେ। I hate girls. I hate girls. I hate girls. କିନ୍ତୁ ମୁଁ ଜାଣିପାରୁନି ମୁଁ ତାଙ୍କୁ କଣ ପାଇଁ କହିପାରୁନି କି I hate her. Why? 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 ମୁଁ ଏ ଲଭ୍, ଇମୋସନ, ଫିଲିଙ୍ଗସ୍ ଏସବୁକୁ ବିଲିଭ କରେନି। ଷ୍ଟିଲ୍ ମୁଁ ତାଙ୍କୁ କଣ ପାଇଁ କିଛି କହିପାରିଲିନି? Why? Why? Damn it!
କାହିଁକି ନା ଆପଣ ତାକୁ ସୁଯୋଗ ଦେଲେ ଆପଣଙ୍କ ହୃଦୟକୁ ପୁଣି ଥରେ ଭାଙ୍ଗିବା ପାଇଁ।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ, ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି
ଧାରା, ଧାରା, ତମେ କଣ କହିବା ପାଇଁ ଚାହୁଁଛ?
ଲେଖା ତୋ ନାଁ ସେଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆମେ ଝିଅମାନେ ତ ସବୁବେଳେ ଏମିତି କରୁ, ଗୋଟେ ପୁଅ ସହିତ ପ୍ରେମର ନାଟକ କରୁ, ଆଉ ଯେତେବେଳେ ସେ ପୁଅଟା ଆମ ପ୍ରେମରେ ପଡ଼ିଯାଏ ତା ହୃଦୟ ଭାଙ୍ଗିକି ଆମେ ଚାଲିଯାଉ ଆଉ ଗୋଟେ ପୁଅ ପାଖକୁ।
ନାଇଁ ନାଇଁ ଧାରା, ସେମିତି ହେଇପାରିବନି। ପ୍ଲିଜ ପ୍ଲିଜ ମତେ କୁହ ତମେ ଅନ୍ୟ ଝିଅମାନଙ୍କ ପରି ନୁହଁ। ଧାରା, କୁହ, କୁହ ତମେ ସେମିତି ଝିଅ ନୁହେଁ, କୁହ ମତେ।
କଣ ଆପଣ ଭୁଲିଗଲେ ଗତ ଥର ଆପଣଙ୍କ ସହ କଣ ହେଇଥିଲା? ସାର୍, ପୁଣି ଥରେ ସେ ଭୁଲ କରନ୍ତୁନି, ପୁଣି ଥରେ ପ୍ରେମରେ ପଡ଼ିବା ଭୁଲ କରନ୍ତୁନି।
Shut up! I said shut up! You
Sara Jeevan
Please, please Dhara, please, please. ମୋ ଇମୋସନ, ମୋ ଫିଲିଙ୍ଗ ସହିତ ଖେଳନି ଧାରା, ପ୍ଲିଜ। ଆଗରୁ ଥରେ ମୋ ମନ ଭାଙ୍ଗିଥିଲା ଆଉ ମୁଁ ବହୁତ କଷ୍ଟରେ ନିଜକୁ ସମ୍ଭାଳିଥିଲି, ବହୁତ କଷ୍ଟରେ। ଆଉ ଥରେ ମୋ ମନ ଭାଙ୍ଗିଲେ ମୁଁ ସହିପାରିବିନି। Please Dhara, please, I am begging you, please Dhara.
ଯଦି ମୁଁ କହିବି ତମେ ମୋ ପାଇଁ ଦୁନିଆର ସବୁ ଖୁସି ସାକ୍ରିଫାଇସ୍ କରିପାରିଲ, ଆଉ ଏଇ ମୁହୂର୍ତ୍ତ ପାଇଁ ମୁଁ ମୋ ଜୀବନ ବି ସାକ୍ରିଫାଇସ୍ କରିଦେବି, କାହିଁକି ନା ସେତିକି ଭଲ ପାଇବା ଅଛି।
ତାହେଲେ ଏଇ କଥାର ମାନେ କ'ଣ? କ'ଣ ମତେ ଅମ୍ବର ସାର୍ ଭଲ ପାଆନ୍ତି ବୋଲି କନଫେସ୍ କଲେ?
ସାଥିରେ ତୁ ମୋର ସାଥିରେ।
Not bad. ସତରେ ଏଇ ଦିଟା ନା ଏକାଠି କେତେ ସୁନ୍ଦର ଲାଗୁଛି। ଏମିତି ଲାଗୁଛି ଯେମିତି ବିଧାତା ଏ ଦିଟା ନାଁକୁ ଏକା ସହ ହିଁ ତିଆରି କରିଛନ୍ତି, ଅମ୍ବର, ଧାରା।